ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ପ୍ରିସାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ତ ବହୁତ ଦିନ ପରେ ଆସିଥିଲି ଭିଡ଼ିଓରେ, ଆପଣଙ୍କୁ ଦେଖେଇଥିଲି ଗତକାଲିର ଭିଡ଼ିଓ। ଆଉ ଆଜି ବର୍ତ୍ତମାନ ମୁଁ ସକାଳୁ ସବୁ ମାନେ ବୋଉ ନାହାନ୍ତି, ଆଈ ଶାଶୁ ନାହାନ୍ତି, ଆଉ ମୁଁ ଖାଲି ସକାଳେ ସବୁ କାମ ସାରି ଦେଇକି ଯାଇଥିଲି। ବାପା ପାଇଁ ରୁଟି ଖାଲି କରିଦେଇକି ଯାଇଥିଲି। ବାପା ରୁଟି କ୍ଷୀର ଖାଇ ଦେଇଥିଲେ, ସେ ଦେଇଥିଲେ। ମୁଁ ସକାଳୁ ବି କିଛି ଖାଇନଥିଲି। ଆଉ ପୁଅକୁ ଛତୁଆ ଖୁଆଇ ନେଇ ପଳେଇଥିଲି। ଆଉ ସ୍କୁଲ ଟିଫିନ୍ ନେଇଥିଲା, ବିସ୍କୁଟ୍ ସେ ଖାଇଥିଲା। ବର୍ତ୍ତମାନ ଆସି 12ଟା ହେଇଗଲାଣି। ଆମେ ବର୍ତ୍ତମାନ ଏବେ ଘରକୁ ଆସିଥିଲୁ। ମୁଁ ଏବେ ଭାତ ଡାଲି ବସେଇ ଦେଇଛି। ବର୍ତ୍ତମାନ ପୁଅ ବି ଖାଉଛି ବରା ତରକାରୀ। ସେ କହିଲାଣି ଏଠି 3-4 ଦିନ ହେଲା କହୁଥିଲା ବରା ତରକାରୀ ତା ବାବାଙ୍କୁ ଆଣିବାକୁ। ଆଉ ଆସିଲା ବେଳେ ବାଟରୁ ତା ବାବା ଦହିବରା ଆଣିଥିଲେ, ମୁଁ ଖାଇବି ବୋଲି। ଆଉ ତାଙ୍କର ସିଙ୍ଗଡ଼ା ଆଣିଲେ, ପୁଅ ପାଇଁ ବରା ତରକାରୀ ଆଣିଲେ। ପୁଅ ବର୍ତ୍ତମାନ ବରା ଖାଉଛି, ଚାଲନ୍ତୁ ଦେଖିନେବା। ଧନ, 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 ତମେ କ'ଣ ଖାଉଛ?
ବରା, ବରା, ତାପରେ ଆଳୁ, ତାପରେ ତରକାରୀ ଖାଉଛି।
ଟେଷ୍ଟି ଲାଗୁଛି? ହଁ। କିଏ ଆଣିଥିଲେ?
ବାପା।
କାହା ବାବା?
ବାବା, ତମେ।
ହଁ, ହଉ, ଖାଇଦିଅ। ଖାଇଦେଇକି ଶୋଇପଡ଼ିବ। ଶୋଇକି ଉଠିଲେ ପୁଣି ଆମେ କ'ଣ କରିବା? ହୋମୱାର୍କ କରିବା, ସ୍କୁଲର ହୋମୱାର୍କ ନା? ହଁ, ଶୀଘ୍ର ଶୀଘ୍ର ଖାଇଦିଅ। ବାବା ବ୍ରସ୍ କରୁଛନ୍ତି। ବାବାଙ୍କର, ବାବା କୁଆଡ଼େ ଯିବେ? ବାବା ନିମନ୍ତ୍ରଣ ଅଛି, ଖାଇବାକୁ ଯିବେ। ବାବା ବ୍ରସ୍ କରିସାରିଲେ ଆମେ ଖାଇଦେବୁ, ବାବାଙ୍କର ମୋର। ଖାଇଦେଇକି ତମେ ଶୋଇପଡ଼ିବ। ମୁଁ ରୋଷେଇ ସାରିଲେ ପୁଣି ପଛରେ ଡାକିବି, ତମେ ଖାଇବ, ହେଲା? ଶୋଇପଡ଼, ଶୋଇପଡ଼ କହିଦେଲି, ଖାଇଦିଅ। ବର୍ତ୍ତମାନ ସେ ସିଙ୍ଗଡ଼ା ତରକାରୀ ଖାଉଛନ୍ତି ଆଉ ମୋର ଦହିବରା ମୁଁ ନେଇ ଆସିଛି ଖାଇବାକୁ। ସିଙ୍ଗଡ଼ାରେ ସେ ଦହିବରା ବି ତରକାରୀ ଘୁଗୁନି ସବୁ ମିଶାଇ ଦେଇ ଖାଉଛନ୍ତି। ତାଙ୍କ ନିମନ୍ତ୍ରଣ ଅଛି, ସେଥିପାଇଁ ଅଳ୍ପ ଆଣିଥିଲେ ସିଙ୍ଗଡ଼ା, ଦୁଇଟା ହିଁ ଖାଉଛନ୍ତି। ବର୍ତ୍ତମାନ ମୋର କ୍ଲାସ୍ଟି ଚାଲିଥିଲା, ମୁଁ ପଢ଼ାପଢ଼ି କରୁଥିଲି। ଆଉ ପଢ଼ି ସାରିକି ବର୍ତ୍ତମାନ ଆସିଥିଲି। ମୁଁ ସେ ମାନେ କ୍ଲାସ୍ ଚାଲିଥିଲା ଆଉ ବାପାଙ୍କୁ ରୁଟି କରିକି ଖାଇବାକୁ ଦେଇଦେଲି। ବାପା ଖାଇକି ଶୋଇଲେଣି। ଆଉ ଆଳୁ ବି ଭାଜି ଦେଇଛି। ଆଉ ଏବେ କ୍ଲାସ୍ ସରିଲା ତ ତାଙ୍କୁ ରୁଟି ଆଳୁ ଭଜା ତାଙ୍କ ପାଇଁ ନେଇ ଆସିଲି। ଆଉ ସନ୍ଧ୍ୟାବେଳେ ଗୁପଚୁପ୍ ଆଣିଥିଲେ, ଗୁପଚୁପ୍ ବି ଥିଲା, ତାକୁ ବି ଆଣିଛି। ସେ କ'ଣ ଖାଇବେ? ପୁଅକୁ ଯିବା ଛତୁଆ ଖୁଆଇଦେବା। ଆଉ କାଲି ପାଇଁ ବି ଟିକେ ମସଲା ମସଲି କରି ରଖିଦେବି। କାଲି କ'ଣ ହେବ ସେଟା କାଲି କହିବି ଆପଣମାନଙ୍କୁ। ଆଉ ମସଲା ରସୁଣ ହରିକା ପୁଣି ଛଡ଼େଇଲି, ଛଡ଼େଇକି ମସଲା କରିକି ରଖିବି। ଆଉ ସକାଳୁ ଉଠି ପୁଣି କାମ ସାରିକି ସ୍କୁଲକୁ ନେଇକି ଯିବାକୁ ପଡ଼ୁଛି। ଚାଲନ୍ତୁ। ବର୍ତ୍ତମାନ ଖାଇବା ନେଇ ଆସିଛି, ଆମେ ଖାଇଦେବୁ। ଆଉ ଖାଇଦେଇକି, ବାବା ଖାଇସାରିଛନ୍ତି, ଆମେ ଖାଇଦେଇକି ଶୋଇପଡ଼ିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଏକ ଗୋଟେ ନୂଆ ବ୍ଲଗ୍କୁ ଆଣି। Bye friends, good.